ଭାରତ ସରକାରଙ୍କ ଶ୍ରମ ଏବଂ ରୋଜଗାର ମନ୍ତ୍ରଣାଳୟ କାର୍ଯ୍ୟାଳୟ ସମ୍ମୁଖରେ ନିଜର ହକ୍ ପାଇଁ ଅନଶନ। କେନ୍ଦୁଝର ଜିଲ୍ଲା ଏକ ଖଣିଜବହୁଳ ଜିଲ୍ଲା ହୋଇଥିବା ବେଳେ ଏହି ଜିଲ୍ଲାରେ ଅନେକ ଗୁଡ଼ିଏ ଖଣି କମ୍ପାନୀ ଗଢ଼ି ଉଠିଛି। ଏହି ଖଣି କମ୍ପାନୀମାନଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଏହି ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ଜନଅସନ୍ତୋଷ, ଧାରଣା ଓ ଅନଶନ ଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥାଏ। ନିଜର ନ୍ୟାଯ୍ୟ ଅଧିକାର ପାଇଁ ଆମରଣ ଅନଶନ କରିଥାନ୍ତି। ଏହିଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ଥାନା ଅନ୍ତର୍ଗତରେ। ସୂଚନା ଅନୁଯାୟୀ, ସନ୍ତୋଷ ମହାପାତ୍ର ନାମକ ଜଣେ ବ୍ୟକ୍ତି ପୂର୍ବରୁ MS ORS India Private Limited କମ୍ପାନୀରେ କାର୍ଯ୍ୟ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ORS India company ଛାଡ଼ି MSKN Ram ଖଣି, ପୂର୍ବତନ ଖଣି, ଯେଉଁଥିରେ କାର୍ଯ୍ୟ କରୁଥିଲେ ଶ୍ରୀ ସନ୍ତୋଷ ମହାପାତ୍ର, ବର୍ତ୍ତମାନର MS ନର୍ଭେରାମ ଖଣି କମ୍ପାନୀରେ ନାମରେ ଖଣି କାର୍ଯ୍ୟରେ କରିଥିଲେ। ORS India company ତାଙ୍କର ବକେୟା ପାଉଣା ଦେଉନଥିବା ବେଳେ MSKN Ram ଖଣି କମ୍ପାନୀ ତାଙ୍କୁ କୌଣସି ନୋଟିସ୍ ବା ଅକାରଣେ ତାଙ୍କୁ ଚାକିରିରୁ ବହିଷ୍କାର କରିଥିବା ଅଭିଯୋଗ କରିଛନ୍ତି ଏବଂ ଏନେଇ ସନ୍ତୋଷ ମହାପାତ୍ର ଭାରତ ସରକାରଙ୍କ ଶ୍ରମ ଏବଂ ରୋଜଗାର ମନ୍ତ୍ରଣାଳୟ ବଡ଼ବିଲ ଶାଖା ଅଧିକାରୀମାନଙ୍କ ନିକଟରେ ଯାଇ ଅଭିଯୋଗ କରିବା ପରେ କୌଣସି ପ୍ରକାର ସୁଫଳ ନ ପାଇ ବାଧ୍ୟ ହୋଇ ବଡ଼ବିଲ ଶାଖା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଛନ୍ତି। କାଲିଠାରୁ କ୍ଷତିପୂରଣ ଦାବିରେ ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଅନଶନରେ ବସିଥିବା ବେଳେ ଆଜିକୁ 2 ଦିନ ହୋଇଥିବା ବେଳେ କୌଣସି ଅଧିକାରୀ ତାଙ୍କ ସହ କୌଣସି ପ୍ରକାର ଆଲୋଚନା କରିବା ପାଇଁ ଆସିନଥିବା ସୂଚନା। ଏନେଇ ଆମ ପ୍ରତିନିଧି ଶ୍ରମିକ ନେତା ଶ୍ରୀ ମହେଶ୍ୱର ରାଉତଙ୍କୁ ଯୋଗାଯୋଗ କରିଥିଲେ ଏବଂ ସେ ଏ ବିଷୟରେ ସବିଶେଷ ତଥ୍ୟ ନ ଜାଣିଥିବା କହିଥିବା ବେଳେ ତାଙ୍କର ପ୍ରତିକ୍ରିୟା ଗଣମାଧ୍ୟମ ଆଗରେ ରଖିଛନ୍ତି।
ଜଣେ ଶ୍ରମିକ ସେ ଅଫିସରେ ଧାରଣାରେ ବସିଛନ୍ତି, ଆପଣ ଜାଣିଥିବେ, ତା ବାବଦକୁ କ'ଣ କହିବେ ଆପଣ?
ମୁଁ ଖବର ପାଇଛି ଯେ ଲେବର ଏନଫୋର୍ସମେଣ୍ଟ ଅଫିସର କାର୍ଯ୍ୟାଳୟ ସମ୍ମୁଖରେ ଜଣେ ଶ୍ରମିକ ତାଙ୍କର ପ୍ରାପ୍ୟ ପାଇବା ପାଇଁ ଅନଶନ କରିଛନ୍ତି। କିନ୍ତୁ ବାସ୍ତବରେ ତାହା ଠିକ୍ ରାସ୍ତା ନୁହେଁ, ମୁଁ କହିବି ତାଙ୍କୁ। ତେଣୁ ଯଦି କିଛି ପ୍ରାପ୍ୟ ଥାଏ, ତାହେଲେ ଶ୍ରମ ବିଭାଗ ଅଧିକାରୀଙ୍କ ପାଖରେ ସେ ତାଙ୍କର କେସ୍ ଫାଇଲ୍ କରିବେ ଏବଂ ସେ କମ୍ପାନୀକୁ ନୋଟିସ୍, ଏଲିଓଙ୍କର ଅଧିକାର ରହିଛି, କମ୍ପାନୀକୁ ନୋଟିସ୍ ଦେବେ ଏବଂ ଯଦି ପ୍ରାପ୍ୟ ତାଙ୍କର ନ୍ୟାୟୋଚିତ ପ୍ରାପ୍ୟ ଥାଏ, ତାହେଲେ ପ୍ରାପ୍ୟ ଦେବା ପାଇଁ କମ୍ପାନୀକୁ ସେ ବାଧ୍ୟ କରିପାରିବେ। ଯଦି ସେଥିରେ ସହମତି ପ୍ରକାଶ ନ ପାଇଲା, ତାହେଲେ ଏଲିଓ ତାକୁ ରେଫର କରିବେ ଟ୍ରିବ୍ୟୁନାଲକୁ। ଟ୍ରିବ୍ୟୁନାଲରୁ ବିଚାର ହେଇକରି ତାର ଆଇନ ଅନୁସାରେ ବିଚାର କରିକିରି ସେ ତାଙ୍କର ଜଜମେଣ୍ଟ ଶୁଣେଇବେ। ତେଣୁ ଏହା କୌଣସି ୟୁନିୟନର କାର୍ଯ୍ୟକ୍ରମ ନୁହେଁ, କିନ୍ତୁ ଯେକୌଣସି ଶ୍ରମିକ ୟୁନିୟନର ହେଉ ବା ଖଣିର ଶ୍ରମିକ ହେଉ, ତାର ଯଦି ପ୍ରାପ୍ୟ ଥାଏ ମାଲିକ ପାଖରେ, ସେ ପାଇବା ଉଚିତ। ତେଣୁ ଶ୍ରମ ବିଭାଗର ତାଙ୍କର ଅଧିକାର ଭିତରେ ସେମାନେ ଏହାକୁ ସେ ଶ୍ରମିକକୁ ନ୍ୟାୟ ଦେବା ଆବଶ୍ୟକ ନିଶ୍ଚିତ ଭାବେ, କାରଣ ଶ୍ରମିକ ଜୀବନ ସାରା ପରିଶ୍ରମ କରିକିରି ତାର ପ୍ରାପ୍ୟ ଯଦି ନ ପାଇବ, ତାହେଲେ ତା ପ୍ରତି ଅନ୍ୟାୟ ହେବ। ତେଣୁ ମୋ ମତରେ ଅନଶନ କରିବାଟା ରାସ୍ତା ନୁହେଁ। ସେଥିପାଇଁ ଆଇନଗତ ଆମର ରହିଛି ବିଭିନ୍ନ ରାସ୍ତା, ଯେଉଁ ରାସ୍ତାରେ ଯାଇକରି ସେ ତାଙ୍କ ପ୍ରାପ୍ୟ ପାଇବା ପାଇଁ ହକ୍ ଦାବି କରିପାରନ୍ତି।
ଆପଣଙ୍କ ପ୍ରତି, ତାଙ୍କ କମ୍ପାନୀ ପ୍ରତି କ'ଣ ଦାବି ରହିବ?
ମୁଁ ସେ ତାଙ୍କର ଡିଟେଲ କେସ୍ ଜାଣିନି, କିନ୍ତୁ ଯାହା ଶୁଣୁଛି ଯେ ଏକ ଓର୍ସ ଇଣ୍ଡିଆ କମ୍ପାନୀରେ 9 ବର୍ଷ ତଳେ ସେ କାମ କରୁଥିଲେ ଏବଂ ଏତେ ଦିନ ପରେ କ୍ଲେମ୍ କରିବା ବି ଠିକ୍ ନୁହେଁ। ମୁଁ ସମସ୍ତ ଶ୍ରମିକକୁ ବି ଉପଦେଶ ଦେବି ଯେ ଯେତେ ଶୀଘ୍ର କାମ ତାଙ୍କର ସେ ଚାକିରି ଛାଡ଼ିଲା ପରେ ତାଙ୍କର ପ୍ରାପ୍ୟ ପାଇଁ ଯଥାଶୀଘ୍ର ସେମାନେ ଦାବି ଜଣାନ୍ତୁ ଶ୍ରମ ବିଭାଗ ନିକଟରେ, ଯଦି ତାଙ୍କର ପ୍ରାପ୍ୟ କିଛି ପାଇବାର ଥାଏ।
ପରିଚୟଟା ଦେବେ?
ମୋ ନାଁ ସନ୍ତୋଷ କୁମାର ମହାପାତ୍ର।
କ'ଣ ହେଇଛି ଆଜି ଆପଣ ଏଠି ଅନଶନରେ ବସିଛନ୍ତି?
ମୁଁ ଅନଶନରେ ବସିଛି ଏଇଥିପାଇଁ, ଲେବର ଏନଫୋର୍ସମେଣ୍ଟ ଅଫିସରଙ୍କର ଏକଚାଟିଆ ମନୋଭାବ, କମ୍ପାନୀକୁ ଫେଭର କରିକି ଯେଉଁ ଜଜମେଣ୍ଟ କରୁଛନ୍ତି, ସେ ଜଜମେଣ୍ଟରେ ମୁଁ ଖୁସି ନୁହେଁ। ମୋର ପ୍ରାପ୍ୟ ମୋତେ ମିଳୁ, ମୁଁ ସେଇଥିପାଇଁ ଅନଶନରେ ବସିଛି।
କେଉଁ କମ୍ପାନୀ?
କେନ୍ ରାମ ଆଉ ଓର୍ସ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍, ବର୍ତ୍ତମାନ ଯେଉଁଟା ଶ୍ରୀ ମେଟାଲିକ୍ କହୁଛନ୍ତି ସିଏ।
କ'ଣ ହେଇଥିଲା, ଟିକେ ସବିଶେଷ ତଥ୍ୟ ଦେବେ କି?
ସେମାନେ ଗୋଟେ ଫାଇନାଲ୍ ସେଟଲମେଣ୍ଟ ମୋର ଦେଉନାହାନ୍ତି ଓର୍ସ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ ଆଉ କେନ୍ ରାମ ୱିଦାଉଟ୍ ଇନଭେଷ୍ଟିଗେସନ୍, ୱିଦାଉଟ୍ ସସ୍ପେଣ୍ଡ ମୋତେ ଟର୍ମିନେଟ୍ କରିଛନ୍ତି ଜବ୍ରୁ। ସେଇ ବିରୁଦ୍ଧରେ ମୁଁ ତାଙ୍କ ଅଫିସରଙ୍କ ପାଖରେ ଅଭିଯୋଗ କରିଥିଲି। ଅଭିଯୋଗର ଶୁଣାଣି କିଛି ହେଇପାରିନି। ସେ ମୋତେ ମିସଗାଇଡ଼, ମିସକଣ୍ଡକ୍ଟ କରୁଛନ୍ତି। Ministry of Labour Employment Department ଯେଉଁ ଏଲିଓ ଯିଏ ଅଛନ୍ତି, ସେ ତାଙ୍କ କମ୍ପାନୀ ଫେଭରରେ ଯାଇକି ସେ ସବୁ ତାଙ୍କର ଜଜମେଣ୍ଟ ଦେଉଛନ୍ତି। ତେଣୁକରି justice to workman and quick and simple, ଏଇଟା ଗୋଟେ ତାଙ୍କର ଗୋଟେ ଧୂଆଁ ବାଣ, ଏଟାରେ କିଛି ଜଷ୍ଟିସ୍ ହେଉନି। ତେଣୁକରି ମୁଁ ମୋର ହଙ୍ଗର ଷ୍ଟ୍ରାଇକ୍ରେ ବସିଛି। ଯେପର୍ଯ୍ୟନ୍ତ ମୋ ହୋଇନି ମୁଁ ବସିଥିବି। ଧନ୍ୟବାଦ।
କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।